ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି, ଯେମିତିକି ଆପଣଙ୍କର ଘରର ପଟ୍ଟା ଯଦି ଆପଣଙ୍କ ନାଁରେ ଏପର୍ଯ୍ୟନ୍ତ ବି ହୋଇପାରିନି, କିମ୍ବା ଆପଣଙ୍କର ସମ୍ପର୍କୀୟ କିମ୍ବା ଆପଣଙ୍କର ବାବାଙ୍କର ଯଦି ମୃତ୍ୟୁ ହୋଇଯାଇଛି ଏବଂ ଏପର୍ଯ୍ୟନ୍ତ ବି ଆପଣଙ୍କ ନାଁରେ ଆପଣଙ୍କର ଘରର ପଟ୍ଟା ହୋଇପାରୁନି କିମ୍ବା କୌଣସି କାରଣ ଅସୁବିଧା ହେଉଛି, ତ ନିହାତି ଭାବରେ ସରକାରଙ୍କ ତରଫରୁ ଆଉ ଗୋଟେ ଅପଡ଼େଟ୍ଟି ଦିଆଯାଇଛି, କେମିତି ଆପଣଙ୍କର ପଟ୍ଟାଟା ଆପଣଙ୍କ ନାଁରେ ହେବ। ନିହାତି ଭାବରେ ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେବାକୁ ଯାଉଛି। ତ ଏଇଟା କୌଣସି ବି ଫେକ୍ ଭିଡ଼ିଓ ନୁହଁ। ଯଦି ଆପଣମାନେ ଭାବୁଛନ୍ତି ଏଇଟା ଫେକ୍ ଭିଡ଼ିଓ ବୋଲି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ପେପରଟା ବି ପଠାଇଦେବି। ଯେମିତିକି ସରକାରଙ୍କ ତରଫରୁ ପଟ୍ଟା କେମିତି ଆପଣଙ୍କୁ ଯେମିତିକି ଆଉ ଧାଇଁବାକୁ ପଡ଼ିବନି ତହସିଲ ଅଫିସ୍, ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ। ତ ଆପଣଙ୍କୁ ଆଉ ତହସିଲ ଅଫିସକି ଧାଇଁବାକୁ ପଡ଼ିବନି, କୌଣସି ବ୍ରୋକର ବି କି ଧରିବାକୁ ପଡ଼ିବନି। ଯେମିତିକି ଆପଣମାନେ ସରକାରଙ୍କ ଦ୍ୱାରା ସିଧା ଆପଣଙ୍କ ନାଁରେ ପଟ୍ଟାକୁ ପରିବର୍ତ୍ତନ କରିପାରିବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ସରକାରୀ ଜମି ଜମା ପ୍ରକ୍ରିୟାରେ ବଡ଼ ସଂଶୋଧନ କରିଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଓ କୌଣସି ଦେୟ ଦେବାକୁ ପଡ଼ିବନି। ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରିବେ। ସେହିଭଳି 1983 ଆଇନର ସଂଶୋଧନ କରି ଭୂମିହୀନ ସଂଜ୍ଞାର ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ତା ସହିତ ଭୂସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିଛନ୍ତି ବଡ଼ ପରିବର୍ତ୍ତନ, ଯେମିତିକି ଏଥିପାଇଁ ଲୋକଙ୍କୁ ସଚେତନ ବି କରୁଛନ୍ତି। ପୂର୍ବରୁ ପଟ୍ଟାଧାରୀଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କ ପାଇଁ ପଟ୍ଟା ପରିବର୍ତ୍ତନ ସମସ୍ୟା ହେଉଥିଲା। ତେବେ ଘର ଓ ଜମିବାଡ଼ି ପଟ୍ଟା କରିବା ସମସ୍ୟା ଭୋଗୁଥିଲେ ଲୋକ। ତେବେ ଏଥିପାଇଁ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଗାଁକୁ ଯାଇ ଆର୍ଆଇ ମାନେ କ୍ୟାମ୍ପ କରି ଲୋକଙ୍କର ତଥ୍ୟ ସଂଗ୍ରହ କରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଯଦି ସେ ଆପଣଙ୍କ ଘରର ଯିଏ ହେଡ଼୍ ଥିବ, ଯଦି ତାଙ୍କର ମୃତ୍ୟୁ ହୋଇଯାଇଛି କାରଣବଶତଃ, ତ ଆପଣମାନେ ଜାଣିଥିବେ ଯେମିତିକି ଆପଣଙ୍କୁ ଆପଣଙ୍କ ନାଁରେ ପଟ୍ଟାଟା କରିବାକୁ କେତେ ତକଲିଫ ହେଉଛି। ମାନେ ଆପଣମାନେ ଏଠିକି ଯାଆନ୍ତି, ସେଠିକି ଯାଆନ୍ତି, ପଇସା ଖର୍ଚ୍ଚ ହେବାକୁ ପଡ଼େ। ତ ଏବେ ସେମିତି କିଛି ହେବନି। ଯେମିତିକି ସରକାରଙ୍କ ତରଫରୁ ଆପଣଙ୍କ ଗାଁକୁ ଯେମିତିକି ଆର୍ଆଇ ମାନେ ଆସିକି କ୍ୟାମ୍ପ କରିକି ଆପଣଙ୍କର ସର୍ଭେ କରିବେ ଏବଂ ସର୍ଭେ ପରେ ଯଦି ଆପଣମାନେ ଯୋଗ୍ୟ ରହିବେ, ତ ଆପଣଙ୍କ ନାଁରେ ନିହାତି ଭାବରେ ପଟ୍ଟାଟା ହୋଇଯିବ। ତା ସହିତ ଆପଣମାନେ ଯେଉଁ ପଟ୍ଟା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତା ପାଇଁ ଆପଣମାନେ କ'ଣ ସବୁ ଆପଣଙ୍କ ପାଇଁ ସର୍ତ୍ତ ରହିଛି, ତ ଆପଣମାନେ ସେଇ ଯେବେ ସର୍ତ୍ତ ପୂରଣ କରୁଥିବେ, ତ ଆପଣଙ୍କ ନାଁରେ ପଟ୍ଟାଟା ହୋଇପାରିବ। ଯେମିତିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ନିର୍ଦ୍ଧାରିତ ଫର୍ମର ପରିବାର ଲୋକ ଓ ସାକ୍ଷର ଭାବରେ 2 ଜଣ ସାକ୍ଷୀ ରହିବେ। ତା ସହିତ ସମ୍ପୃକ୍ତ ପରିବାରକୁ ତହସିଲ ଅଫିସରୁ 15 ଦିନ ଭିତରେ ନୋଟିସ୍ ଆସିବ। ତେବେ ସମ୍ପୃକ୍ତ ପରିବାରରେ ଆପତ୍ତି ଅଭିଯୋଗ କରିପାରିବେ। ତେବେ ଆପତ୍ତି ଥିଲେ ତହସିଲ ଅଫିସ ଆପୋଷ ବୁଝାମଣା ହେବ। ତା ସହିତ ପଟ୍ଟା ନାଁରେ ପରିବର୍ତ୍ତନ କରିବା ତହସିଲ ଅଫିସ ଏଥିପାଇଁ କିଛି ଦେୟ ଦେବାକୁ ପଡ଼ିବନି। ତ ଦର୍ଶକ ବନ୍ଧୁ, ପ୍ରଥମେ ତ ଆପଣଙ୍କର ଯେଉଁ ପଟ୍ଟାଟା ପରିବର୍ତ୍ତନ କରିବାକୁ ପଡ଼ିବ, ଏଥିପାଇଁ ଆପଣଙ୍କର ଦୁଇ ପକ୍ଷର ନିହାତି ଭାବରେ ସିଗ୍ନେଚର୍ ବା ଦସ୍ତଖତ ଦରକାର। ତ ସେ ଯେଉଁ ଫର୍ମରେ ଆପଣମାନଙ୍କୁ ନିହାତି ଭାବରେ ଦସ୍ତଖତ ଦରକାର। ତାପରେ ଆପଣମାନେ ଯେମିତିକି ଆବେଦନ କଲା ପରେ ତାପରେ 15 ଦିନ ପରେ ତହସିଲ ଅଫିସରୁ ଆପଣଙ୍କୁ ଯେମିତିକି ନୋଟିସ୍ ଆସିବ। ତ ନୋଟିସ୍ ଆସିଲା ପରେ ଆପଣଙ୍କୁ ପୁଣି ଥରେ ତହସିଲ ଅଫିସ ଯିବାକୁ ପଡ଼ିବ। ତା ସହିତ ଆପଣଙ୍କୁ କୌଣସି ବି ଦେୟ ଦେବାକୁ ପଡ଼ିବନି। ତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଇଟା ମାଗଣାରେ ହେବ। ତା ସହିତ ଜମି ପଟ୍ଟା ପରିବର୍ତ୍ତନ ବେଳେ ଅନେକ ଲୋକଙ୍କ ପାଖରେ 4 ଡିସମିଲରୁ କମ୍ ଜାଗା ଥିବା ଜଣାପଡ଼ିଛି। ଅନେକ ଜମି ମୂଳ ହିତାଧିକାରୀଙ୍କର ନାଁରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ସରକାର ଓଡ଼ିଶା ଜମିଜମା ଆଇନ 1983ରେ ସଂଶୋଧନ ଆଣିଛନ୍ତି। ତେବେ ଭୂମିହୀନ ସଂଜ୍ଞାରେ ପରିବର୍ତ୍ତନ ଆସିଛି ଏଥି ଅନୁଯାୟୀ। ତେବେ 4 ଡିସମିଲରୁ କମ୍ ଜମି ଥିଲେ ସେ ଭୂମିହୀନ ଭାବେ ଘୋଷଣା ହେବେ। ନିଜେ ନିଜେ ଜିଲ୍ଲାରେ 4 ଡିସମିଲରୁ କମ୍ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଘରକୁ ଘର ସର୍ଭେ କରିବେ ରାଜସ୍ୱ ବିଭାଗ। ତେବେ ପଟ୍ଟା ନଥିବା ଲୋକଙ୍କୁ ବସୁନ୍ଧରା ଯୋଜନାରେ ସରକାରୀ ଜମି ପଟ୍ଟା ଯୋଗାଇ ଦିଆଯିବ। ତେବେ 4 ଡିସମିଲରୁ କମ୍ ଜମି ସରକାରଙ୍କୁ ଦେଲେ ଘର ଆଖପାଖରେ ସରକାରୀ ଦେବେ 4 ଡିସମିଲ ଜମି। ତେବେ ପୂର୍ବରୁ ସାରା ରାଜ୍ୟରେ ଜମି ପଟ୍ଟାକୁ ନେଇକି ଘରେ ଘରେ ଅନେକ ଦ୍ୱନ୍ଦ୍ୱ ଲାଗି ରହୁଥିଲା। ତେବେ ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଥିଲା। ତେବେ ଏବେ ଯେମିତିକି ଜମି ପଟ୍ଟା ପରିବର୍ତ୍ତନ ହଉ, ଭୂମିହୀନ ସଂଜ୍ଞା ବଦଳିଯିବା ପରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ତ ଯେମିତିକି ଆପଣମାନେ ଜାଣିନିଅନ୍ତୁ, ଆପଣଙ୍କୁ ତ ଏଥିପାଇଁ ଯେଉଁ ତହସିଲ ଅଫିସରେ ଆପଣଙ୍କର ଦେୟମୁକ୍ତ, ମାନେ ଆପଣଙ୍କୁ କୌଣସି ବି ଟଙ୍କା ଏଥିରେ ଦେବାକୁ ପଡ଼ିବନି। ତା ସହିତ ଆପଣଙ୍କର ଯଦି 4 ଡିସିମିଲରୁ କମ୍ ଅଛି ଆପଣଙ୍କ ନାଁରେ ଜମିଟା, ତ ଆପଣଙ୍କୁ ସରକାରଙ୍କ ତରଫରୁ ଆଉ 4 ଡିସିମିଲ ଆପଣଙ୍କର ଆଡ଼୍ କରାଯିବ। ମାନେ ଆପଣଙ୍କୁ ଯେମିତିକି ଭୂମିହୀନ ନାଁରେ ଘୋଷଣା କରାଯିବ ଏବଂ ସରକାରଙ୍କ ତରଫରୁ ଆଉ ଆପଣଙ୍କୁ ଯେମିତିକି 4 ଡିସିମିଲ ଜମି ଆପଣଙ୍କୁ ପ୍ରଦାନ କରାଯିବ। ଆଉ ତା ସହିତ ଏଇ ଯେଉଁମାନଙ୍କ ପାଖରେ 4 ଡିସିମିଲରୁ କମ୍ ଜମି ଅଛି, ତାଙ୍କୁ ଯେମିତିକି ବସୁନ୍ଧରା ଯୋଜନା ମାଧ୍ୟମରେ ସରକାର ଆଉ 4 ଡିସିମିଲ ଜାଗା ଯେମିତିକି ଜମି ଦେବାକୁ ଯାଉଛନ୍ତି। ଯଦି ଆପଣମାନଙ୍କ ପାଖରେ 4 ଡିସିମିଲରୁ କମ୍ ଜମି ଅଛି, ଯେମିତିକି ଆଉ ଗୋଟେ ଯୋଜନା ଅଛି, ଯେମିତିକି ବସୁନ୍ଧରା ଯୋଜନା, ତ ସେଇ ଯୋଜନା ମାଧ୍ୟମରେ ସରକାର ଆପଣଙ୍କୁ ଆଉ 4 ଡିସିମିଲ ଜମି ଦେବାକୁ ଯାଉଛନ୍ତି। ତ ନିହାତି ଭାବରେ ଆପଣମାନେ ଜାଣିଲେ, ଆପଣଙ୍କର ନାଁରେ ଯଦି ଏପର୍ଯ୍ୟନ୍ତ ପଟ୍ଟାଟା ହୋଇନି, ତ ଆପଣମାନେ ନିହାତି ଭାବରେ ଏଇଥରକ ଆପଣଙ୍କ ନାଁରେ ପଟ୍ଟାଟା କରେଇ ନିଅନ୍ତୁ, ଯେମିତିକି ଭବିଷ୍ୟତରେ ଆପଣଙ୍କୁ ଅସୁବିଧା ନ ହୁଏ। ଯଦି ଆପଣଙ୍କୁ କିଛି ଡାଉଟ୍ ବା କିଛି ଡାଉଟ୍ ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।